ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ନାଟ ମଣ୍ଡପରେ ଆରମ୍ଭ ହେବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ନୂଆବର୍ଷ ଭିଡ଼କୁ ଆଖି ଆଗରେ ରଖି ଏହି ବ୍ୟବସ୍ଥାକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 20 ତାରିଖ ପରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଇଛି। ସେପଟେ ଏହି ନୂଆ ବ୍ୟବସ୍ଥା ପୂର୍ବରୁ ଭୁବନେଶ୍ୱରରେ କାଠ ରାମ୍ପ ନିର୍ମାଣ ଚାଲିଛି। ପିତାମାତା ହିଁ କହିଲେ ସୋସିଆଲ ମିଡିଆ ଚଲାଇ ପାରିବେ ଛୁଆ, କେନ୍ଦ୍ର ସରକାର ଆଣିଲେ ନୂଆ ଗାଇଡଲାଇନ। ବହୁ ପ୍ରତୀକ୍ଷିତ ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ନିୟମର ଡ୍ରାଫ୍ଟ ପ୍ରକାଶ କରିଛନ୍ତି ସରକାର। ଏହି ନିୟମ ଅନୁସାରେ 18 ବର୍ଷରୁ କମ ବୟସର ଛୁଆ ସୋସିଆଲ ମିଡିଆର ବ୍ୟବହାର କରିବା ପୂର୍ବରୁ ପରିବାରର ଅନୁମତି ନେବା ଜରୁରୀ କରାଯାଇଛି। ପ୍ରାୟ 14 ମାସ ପୂର୍ବରୁ ଡିଜିଟାଲ ଡାଟା ସିକ୍ୟୁରିଟି ବିଲ୍ 2023କୁ ସଂସଦ ଅନୁମୋଦନ କରିଥିଲେ, ଯାହାପରେ ଏହି ଡ୍ରାଫ୍ଟ ନିୟମାବଳୀ ଜାରି କରାଯାଇଛି। ତେବେ ନିୟମାବଳୀରେ ଉଲ୍ଲଂଘନ ପାଇଁ ଦଣ୍ଡବିଧାନ ଉଲ୍ଲେଖ କରାଯାଇ ନାହିଁ। ଜନସାଧାରଣଙ୍କ ପରାମର୍ଶ ପାଇଁ ନିୟମ ଡ୍ରାଫ୍ଟ ପ୍ରକାଶ କରାଯାଇଛି। ଫେବୃଆରୀ 18 ପରେ ଚୂଡ଼ାନ୍ତ ରୂପେ ନିୟମ ଡ୍ରାଫ୍ଟକୁ ବିଚାର କରାଯିବ ବୋଲି କୁହାଯାଇଛି। ମିଆଁମାରର ସାମରିକ ସରକାରଙ୍କ ବଡ଼ ଘୋଷଣା, ସ୍ୱାଧୀନତା ଦିବସ ଅବସରରେ ମୁକ୍ତ ହେବେ 5864 ଜଣ ବନ୍ଦୀ। ମିଆଁମାରର ସାମରିକ ସରକାର ଦେଶର ସ୍ୱାଧୀନତା ଦିବସ ପାଳନ ଅବସରରେ 180 ଜଣ ବିଦେଶୀଙ୍କ ସମେତ 5864 ଜଣ ବନ୍ଦୀଙ୍କୁ ମୁକ୍ତ କରିବେ ବୋଲି ରାଜ୍ୟ ଗଣମାଧ୍ୟମ ଶନିବାର ଦିନ ଘୋଷଣା କରିଛି। ଗାଁ ବିକାଶ ହେଲେ ଦେଶର ବିକାଶ ହେବ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଶନିବାର ଗ୍ରାମୀଣ ଭାରତ ମହୋତ୍ସବ 2025ର ଉଦ୍ଘାଟନ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ସେୟାର କରିଥିବା ଏକ ପୋଷ୍ଟରେ ଲେଖିଛନ୍ତି ଯେ, ଆମ ଗ୍ରାମ ଯେତେ ସମୃଦ୍ଧ, ଏକ ବିକଶିତ ଭାରତର ଦୂରଦୃଷ୍ଟି ହାସଲ କରିବାରେ ସେମାନଙ୍କର ଭୂମିକା ଅଧିକା ହେବ। ପ୍ରଧାନମନ୍ତ୍ରୀ ମୋଦି ଶନିବାର ନୂଆଦିଲ୍ଲୀର ଭାରତ ମଣ୍ଡପମ ଠାରେ ଗ୍ରାମୀଣ ଭାରତ ମହୋତ୍ସବରେ ଉଦ୍ଘାଟନ କରି କହିଛନ୍ତି। ଏହି ସମୟରେ ସେ ଲୋକମାନଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ। 2500 ପ୍ରବାସୀ ଓଡ଼ିଶା ଆସିବେ, ଓଡ଼ିଶା ଖାଦ୍ୟ ଖାଇବେ ପ୍ରବାସୀ ଭାରତୀୟ। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ 3 ଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଆସନ୍ତା 8ରୁ 10 ଯାଏ ଏହି ସମ୍ମିଳନୀ ଚାଲିବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟନ ବିଭାଗ ବି ଏଥିଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ସବୁ ବିଭାଗ ସହଯୋଗରେ ଚାଲିଛି ପ୍ରସ୍ତୁତି। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 14ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ କେନ୍ଦ୍ରାପଡ଼ାର ଭିତରକନିକା। 14ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। କୁମ୍ଭୀର ଗଣନା ପାଇଁ 14ରୁ 21 ଯାଏଁ ବନ୍ଦ ରହିବ ଭିତରକନିକା। ପ୍ରଥମ କରି ଭିତରକନିକା ବାହାର ନଦୀ ନାଳରେ ମଧ୍ୟ ଗଣନା ହେବ। ଏନେଇ ସୂଚନା ଦେଲେ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ମାସକ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଶାସକ ଦଳ ଆପ୍, ବିରୋଧୀ ବିଜେପି ଓ କଂଗ୍ରେସ ରଣନୀତି ସହ ମଇଦାନକୁ ଓହ୍ଲାଇଲେଣି। କଂଗ୍ରେସ ବି ଲୋକାଭିମୁଖୀ ଯୋଜନା କରି ଭୋଟ ନେବା ପାଇଁ ଯୋଜନା କରିଛି। ବିଶେଷ ଭାବରେ ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଦଳ ଯଦି ଦିଲ୍ଲୀରେ ସରକାର କରେ, ତାହେଲେ ମହିଳାଙ୍କୁ ମାସକୁ 3000 ଟଙ୍କା ସହିତ ସ୍ୱାସ୍ଥ୍ୟ ବୀମା ମଧ୍ୟ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ଆହୁରି ଅନେକ ଯୋଜନା ଦଳ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ମାସ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଜାନୁଆରୀ 28ରେ ଆସିବେ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8 ତାରିଖ ରାତି 8ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ। ସେଠାରେ ରାତ୍ରି ଯାପନ କରିବେ। 9 ତାରିଖ ସକାଳ 9ଟା 45ରେ ରାଜଭବନରୁ ଜନତା ମଇଦାନ ଯିବେ ନରେନ୍ଦ୍ର ମୋଦି। 9ଟା 55ରେ ଜନତା ମଇଦାନରେ ପହଞ୍ଚିବା ପରେ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। ଦିନ 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟଙ୍କ ସହ ସମୟ ବିତାଇବେ ନରେନ୍ଦ୍ର ମୋଦି। ଏହାପରେ ଦିନ 11ଟା 55ରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ। 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ଏବେଠୁ ପହଞ୍ଚିଲେଣି ବିଦେଶ ଅତିଥି। ଶପଥ ଗ୍ରହଣ କରିବା ପୂର୍ବରୁ ଟ୍ରମ୍ପଙ୍କୁ ଦଣ୍ଡିତ କରାଯିବ କି ଜେଲ୍ ଯିବେ? ଜଣେ ପର୍ନ ଷ୍ଟାରଙ୍କୁ ଚୁପ୍ ରହିବା ପାଇଁ ଟଙ୍କା ଦେବା ମାମଲାରେ ନ୍ୟୁୟର୍କର ଜଜ୍ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଦଣ୍ଡବିଧାନର ତାରିଖ ସ୍ଥିର କରିଛନ୍ତି। ଏହା ସହିତ ନିଷ୍ପତ୍ତି ନିଆଯାଇଛି ଯେ ରିପବ୍ଲିକାନ ନେତା ଆମେରିକାର ପ୍ରଥମ ରାଷ୍ଟ୍ରପତି ହେବେ ଯିଏ ଦୋଷୀ ସାବ୍ୟସ୍ତ ଅପରାଧୀ ଭାବରେ ହ୍ୱାଇଟ୍ ହାଉସକୁ ଯିବେ। ଏହି ମାମଲାରେ ବିଚାରପତି ଜାନୁଆରୀ 10କୁ ଦଣ୍ଡବିଧାନ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତାଙ୍କୁ ଜେଲ୍ ପଠାଇବେ କି ନାହିଁ, ତାହା ନ୍ୟୁୟର୍କ କୋର୍ଟର ବିଚାରପତି ଜୁଆନ ମାର୍ଚେନ ରାୟ ଦେବେ। ଟଙ୍କା ଦେଇ ଚୁପ୍ ରହିବା ମାମଲାରେ ଜଜ୍ ମାର୍ଚେନ ଟ୍ରମ୍ପ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ଥିର ହୋଇଛି ଯେ ଟ୍ରମ୍ପ ଆମେରିକାର ପ୍ରଥମ ରାଷ୍ଟ୍ରପତି ହେବେ, ଯିଏ ଦୋଷୀ ସାବ୍ୟସ୍ତ ହୋଇ ହ୍ୱାଇଟ୍ ହାଉସ୍ ଯିବେ। ଜଜ୍ ମାର୍ଚେନ ଦଣ୍ଡାଦେଶ ତାରିଖ ସ୍ଥିର ସୂଚାଇ ଦେଉଛି ଯେ ମାମଲାର ଶୁଣାଣି ଶେଷ ହୋଇଛି। ଜାନୁଆରୀ 20ରେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବାର 10 ଦିନ ପୂର୍ବରୁ ଏହି ରାୟ ପ୍ରଦାନ କରାଯିବ। ବିଚାରପତି କହିଛନ୍ତି ଯେ କ୍ଷମତାର ପରିବର୍ତ୍ତନରେ ତାଙ୍କର କର୍ତ୍ତବ୍ୟ ଯୋଗୁଁ ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 10ରେ କୋର୍ଟର ପ୍ରକ୍ରିୟାରେ ଦୂରେଇ ରହି ଅଂଶଗ୍ରହଣ କରିପାରିବେ। ଗହମ ଦର ବେକାବୁ, ମୂଲ୍ୟ ନିୟନ୍ତ୍ରଣ ପାଇଁ ସରକାରଙ୍କ ଉଦ୍ୟମ ବିଫଳ, ଗ୍ରାହକ ହନ୍ତସନ୍ତ। ଗହମ ଦର ଲଗାତାର ବଢ଼ି ଚାଲିଛି। ଗହମ ମୂଲ୍ୟ ବୃଦ୍ଧି ଯୋଗୁଁ ଅଟା ଦର ମଧ୍ୟ ବଢୁଛି। ଫଳରେ ସାଧାରଣ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ଗହମ ଦର ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଚାଲିଛି। ତେବେ ସରକାରଙ୍କ ସମସ୍ତ ଉଦ୍ୟମ ବିଫଳ ହୋଇଛି। ଏଣୁ ଆକଳନ କରାଯାଉଛି, ଏବେ କିଛି ମାସ ପର୍ଯ୍ୟନ୍ତ ଗହମ ଦର ଆକାଶ ଛୁଆଁ ହୋଇ ରହିବ। କାରଣ ମଣ୍ଡି ସମେତ ଖୋଲା ବଜାରରେ ମଧ୍ୟ ଗହମ ମୂଲ୍ୟ ଅଧିକ ରହିଛି। ସବୁ ବସରେ ଲାଗିବ ସ୍ମାର୍ଟ ଡିଭାଇସ୍, ବସ୍ ମାଲିକ ସଂଘର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ରାଜ୍ୟରେ ଚାଲୁଥିବା ସମସ୍ତ ବସରେ ସ୍ମାର୍ଟ ଡିଭାଇସ୍ ବ୍ୟବହାର ହେବ। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିଷୟ ଘୋଷଣା କରିଛନ୍ତି। ବସ୍ ଗୁଡ଼ିକର ସ୍ମାର୍ଟ ଡିଭାଇସ୍ ବ୍ୟବହାର କରାଗଲେ ଦୁର୍ଘଟଣା ହ୍ରାସ ପାଇବ। ଆଇଆଇଟି ମାଡ୍ରାସ ଓ ଅନ୍ୟ ସଂସ୍ଥାଗୁଡ଼ିକ ସହ ଚୁକ୍ତି ହୋଇଥିବା ଜଣାପଡ଼ିଛି। ଏହି ଡିଭାଇସ୍ ଥିଲେ ଚାଳକଙ୍କ ଆଖି ଲାଗିଗଲେ କିମ୍ବା ଅନ୍ୟମନସ୍କ ଭାବେ ଗାଡ଼ି ଚଳାଇଲେ ସାଇରନ ବାଜିବ। ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ଏକ ଶବ୍ଦ ଶୁଣାଯିବ, ଯାହା ଡ୍ରାଇଭରଙ୍କୁ ସଚେତନ କରାଯିବ। ରୋଡ ହାଇପୋଟିଜିମକୁ ମଧ୍ୟ ଏହି ଡିଭାଇସ୍ ସହାୟତାରେ ଏଡ଼ାଇ ଯାଇପାରିବ। ଏଣିକି ମହାପ୍ରସାଦ ନାଁରେ ଖଜା ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ନାଁରେ ଖଜା ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ବଡ଼ଦାଣ୍ଡରେ କିଛି ବ୍ୟବସାୟୀ ମହାପ୍ରସାଦ ନାମରେ ଖଜା ବିକ୍ରି କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଏଥିରୁ ବିରତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ବାହାରେ ବିକ୍ରି କରୁଥିବା ଖଜାକୁ ବ୍ୟବସାୟୀମାନେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ମହାପ୍ରସାଦ କହି ବିକ୍ରି କରୁଛନ୍ତି। କିନ୍ତୁ ଆଜିଠାରୁ ଏହା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ସଫ୍ଟୱେୟାର ଠାରୁ ଏଟିଏମ୍ ପର୍ଯ୍ୟନ୍ତ, ନୂଆ ବର୍ଷରେ ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ଇପିଏଫ୍ଓ ଖାତାଧାରୀଙ୍କ ପାଇଁ କିଛି ନୂଆ ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଚଳିତ ବର୍ଷ ଜୁନରେ ଇପିଏଫ୍ଓ କାମ ଏକ ନୂଆ ସଫ୍ଟୱେୟାର ସିଷ୍ଟମରେ କାମ ହେବ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏନେଇ କହିଛନ୍ତି ଯେ ଭବିଷ୍ୟ ନିଧି ସଂଗଠନ ଅର୍ଥାତ ଇପିଏଫ୍ଓ ଚଳିତ ବର୍ଷ ଏକ ନୂଆ ସଫ୍ଟୱେୟାର ସିଷ୍ଟମ ଇପିଏଫ୍ଓ 3.0, ଇପିଏଫ୍ଓ 3.0 ଆରମ୍ଭ କରିବାକୁ ପ୍ରସ୍ତୁତ ଅଛି। ଏହି ନୂଆ ସିଷ୍ଟମ ବ୍ୟାଙ୍କିଂ ସିଷ୍ଟମ ଭଳି କାରବାର ସୁବିଧା ଯୋଗାଇବ। ନୂଆ ସଫ୍ଟୱେୟାର ଯୋଗୁଁ ଇପିଏଫ୍ଓ ୱେବସାଇଟରେ ଇଣ୍ଟରଫେସ୍ ଖାତାଧାରୀଙ୍କ ପାଇଁ ଅଧିକ ଉପଯୋଗୀ ହେବ। ପ୍ରତ୍ୟେକ ଦିନ ସରକାର ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ନୂଆ ପଦକ୍ଷେପ ଗ୍ରହଣ କରନ୍ତି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ ଯୋଜନା, ଯେଉଁଥିରେ ପ୍ରତି ମାସରେ ଦରିଦ୍ର ସୀମାରେଖା ତଳେ ଥିବା ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଅନ୍ତି ସରକାର। ଏହି ଯୋଜନାରେ ଲାଭ ପାଇବା ପାଇଁ ଏକ ରାସନ କାର୍ଡ ରହିବା ନିହାତି ଜରୁରୀ। ଏହି ବିନା କୌଣସି ବ୍ୟକ୍ତି ମାଗଣା ରାସନ ପାଇପାରିବେ ନାହିଁ। କେମିତି ତିଆରି କରିବେ ରାସନ କାର୍ଡ ଏବଂ କେଉଁଠାରୁ ଜାଣନ୍ତୁ। ଯଦି ଆପଣ ଏକ ରାସନ କାର୍ଡ ପାଇବାକୁ ଚାହୁଁଛନ୍ତି, ତେବେ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କ ଘରେ ରହି ଆରାମରେ ବସି ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଆବେଦନ କରିବାକୁ ରାସନ କାର୍ଡ ପାଇଁ ଆପଣଙ୍କର ଯୋଗ୍ୟତା ନିର୍ଣ୍ଣୟ କରିବାକୁ ଆପଣଙ୍କୁ ଆଧାର କାର୍ଡ, ଭୋଟର ଆଇଡି ଏବଂ ଆୟ ପ୍ରମାଣପତ୍ର ଦରକାର। ଆପଣ କିପରି ଏହି ରାସନ କାର୍ଡ ଆବେଦନ କରିବେ, ଆପଣମାନେ ଜାଣନ୍ତୁ। ଅନଲାଇନ ଆବେଦନ ପାଇଁ ଆପଣଙ୍କ ରାଜ୍ୟର ସରକାରୀ ପୋର୍ଟାଲ ପରିଦର୍ଶନ କରନ୍ତୁ। ଅନଲାଇନ କିପରି ଆବେଦନ କରିବେ? ଏକ ରାସନ କାର୍ଡ ପାଇଁ ଆବେଦନ କରିବାକୁ ଆପଣଙ୍କର ଆଧାର କାର୍ଡ, ଭୋଟର ଆଇଡି ଏବଂ ବିଦ୍ୟୁତ କିମ୍ବା ପାଣି ବିଲ୍ ଦାଖଲ କରିବାକୁ ପଡ଼ିବ। ଏହାପରେ ଆବେଦନ ଶୁଳ୍କ ପ୍ରଦାନ କରିବାକୁ ପଡ଼ିବ ଏବଂ ଦାଖଲ ବଟନ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯୋଗ୍ୟତା ମୂଲ୍ୟାଙ୍କନ ହେବ ଏବଂ ଆପଣ ଆପଣଙ୍କର ରାସନ କାର୍ଡ ପାଇପାରିବେ। ରାସନ କାର୍ଡ ପାଇଁ କିଏ ଉପଯୋଗୀ, କିଏ ଅନୁପଯୋଗୀ? ଯେଉଁ ବ୍ୟକ୍ତିମାନେ କାର, ଟ୍ରାକ୍ଟର, ଚାରିଚକିଆ ଯାନ, ରେଫ୍ରିଜରେଟର, ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର କିମ୍ବା ଏୟାର କଣ୍ଡିସନର ମାଲିକ, ସେମାନେ ରାସନ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି। ଏଥିସହ ଗ୍ରାମାଞ୍ଚଳରେ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ଏବଂ ସହରାଞ୍ଚଳ ବାସିନ୍ଦା 3 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ଅଧିକନ୍ତୁ ଯିଏ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ସେମାନେ ରାସନ କାର୍ଡ ସୁବିଧା ପାଇପାରିବେ ନାହିଁ। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ଖାତାକୁ ଆସିବ ମୋଟା ଅଙ୍କର ସବସିଡି। ପିଏମ୍ ସୂର୍ଯ୍ୟଘର ଯୋଜନା। ବିଦ୍ୟୁତ ହାର ବୃଦ୍ଧି ହେତୁ ଯଦି ଆପଣ ଟେନସନ ହେଉଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବାକୁ ଯାଉଛୁ। ବର୍ତ୍ତମାନ କେବଳ ଗୋଟିଏ ନୁହେଁ, ଅନେକ ଲାଭଦାୟକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ବିଦ୍ୟୁତ ହାର ବୃଦ୍ଧିକୁ ଲୋକଙ୍କୁ ଆରାମ ଦେବ। ପିଏମ୍ ସୂର୍ଯ୍ୟଘର ଯୋଜନା ସେଥିମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା, ଯେଉଁଥିରେ ଆପଣଙ୍କୁ ମାଗଣା ବିଦ୍ୟୁତ ସହ ସବସିଡି ମଧ୍ୟ ପ୍ରଦାନ କରିବେ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟରେ ଅନୁମୋଦନ। 3 କିଲୋ ୱାଟ୍ ରୁଫ ଟପ୍ solar ପାଇଁ କିଲୋ ୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋ ୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବା ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ମଧ୍ୟ ଦିଆଯାଉଛି। ଏଥିରେ ସବସିଡି ମୂଲ୍ୟ 60,000 ଟଙ୍କା ରଖାଯାଇଛି। ଏହି ଯୋଜନାର ଲାଭ ଆପଣଙ୍କ ମଧ୍ୟ ନେଇପାରିବେ, କିନ୍ତୁ ଏହି ପଇସା ଆପଣ କିଭଳି ଓ କେମିତି ପାଇବେ, ତାହା ମଧ୍ୟ ଆପଣ ଜାଣିବା ନିହାତି ଆବଶ୍ୟକ। 2024 ବଜେଟ ଅନୁସାରେ ସରକାରଙ୍କର 1 କୋଟି ପରିବାରକୁ 300 ୟୁନିଟ୍ ବିଜୁଳି ଦେବାକୁ କହିଥିଲେ। ଏହି ଯୋଜନା ପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଓଡ଼ିଶାର ମଧ୍ୟ ଏହି ଯୋଜନାର ଲାଗୁ ପାଇଁ କ୍ୟାବିନେଟରେ ଅନୁମୋଦନ ମିଳିଛି, ଯାହାକୁ ଆପଣ ଅଫିସିଆଲ ୱେବସାଇଟ ଜରିଆରେ କରିପାରିବେ। ଏହାପରେ ଆପଣ ନିଜ ବ୍ୟାଙ୍କ ଖାତାରେ ସମସ୍ତ ତଥ୍ୟ ଦେବେ ଏବଂ କ୍ୟାନସେଲ ଚେକ୍ ମଧ୍ୟ ଦେବାକୁ ପଡ଼ିବ। ସମସ୍ତ ପ୍ରକ୍ରିୟା ଶେଷ ପରେ ସବସିଡି ମିଳିବାକୁ ପାଖାପାଖି 30 ଦିନ ଲାଗିପାରେ, ଯାହା ପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଜାନୁଆରୀ 8 ତାରିଖରେ ଓଡ଼ିଶା ଆସିବେ ମୋଦି। ରାଜଭବନରେ ରାତ୍ରି ଯାପନ କରିବେ ମୋଦି। ଦେଶର ଅବିବାହିତ ଚାଷୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଜାଣନ୍ତୁ କଣ କରିବାକୁ ପଡ଼ିବ। ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଚମତ୍କାର ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଦେଶର କୃଷକଙ୍କ ଆୟ ବୃଦ୍ଧି କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏହାକୁ ଦୃଷ୍ଟିରେ ରଖି କିଛି ବର୍ଷ ପୂର୍ବେ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ଭାରତ ସରକାର ଦେଶର ଗରିବ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତିନୋଟି କିସ୍ତି ଆକାରରେ ସରକାର ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପଠାନ୍ତି। ପ୍ରତ୍ୟେକ କିସ୍ତି ଅନୁଯାୟୀ ସରକାର ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାନ୍ତି। ଅଦ୍ୟାବଧି ଭାରତ ସରକାର ଏହି ଯୋଜନାର ମୋଟ 18ଟି କିସ୍ତି ରିଲିଜ କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅବିବାହିତ ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ କେମିତି, ଜାଣନ୍ତୁ। ଯଦି ଆପଣ ମଧ୍ୟ ଏହି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଉପଯୋଗୀ। ଆପଣ ବିବାହିତ ହୁଅନ୍ତୁ କି ଅବିବାହିତ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାରେ କିଛି ଫରକ ପଡ଼ିବ ନାହିଁ। ଉଭୟ ବିବାହିତ ଓ ଅବିବାହିତ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ, ଯଦି ଆପଣ ଏହି ଯୋଜନାର ଯୋଗ୍ୟତା ସର୍ତ୍ତ ପୂରଣ କରିବେ। ଭାରତ ସରକାର କେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ରିଲିଜ କରିବେ? ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଭାରତ ସରକାର ଆସନ୍ତା ଫେବୃଆରୀ ମାସରେ ଏହି ଯୋଜନାର 19ତମ କିସ୍ତି ରିଲିଜ କରିପାରନ୍ତି। ତେବେ ସରକାର ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ eKYC ଓ ଜମି ରେକର୍ଡ ଗୁଡ଼ିକ ଯଥାଶୀଘ୍ର ଯାଞ୍ଚ କରିବା ଉଚିତ। ବଡ଼ ଖବର, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସେବା ଭବନରେ ବସିଥିବା କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶନିବାର କ୍ୟାବିନେଟ ବୈଠକରେ ମୋଟ ନଅଟି ପ୍ରସ୍ତାବ ଉପରେ ଲାଗିଥିଲା ମୋହର, ଯେଉଁଥିରେ ସୁଭଦ୍ରା ଯୋଜନା ସମେତ ମଧୁବାବୁ ଭତ୍ତା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତତୁର୍ଦ୍ଧ ବୟସ ଭତ୍ତା ହିତାଧିକାରୀ ଏବେ ଶତକଡ଼ା 80 କିମ୍ବା ତତୁର୍ଦ୍ଧ ଭିନ୍ନକ୍ଷମତା ଥିବା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ହିତାଧିକାରୀ ଏଣିକି 3500 ଟଙ୍କା ପାଇବେ। ତେବେ ଏହି ନିଷ୍ପତ୍ତି ଚଳିତ ମାସ ଅର୍ଥାତ ଜାନୁଆରୀ 2025ରୁ ହିଁ ଲାଗୁ କରାଯିବ। ଜାନୁଆରୀ 15 ତାରିଖ ପରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ନିର୍ଦ୍ଦିଷ୍ଟ ତାରିଖ କିଛି କୁହାଯାଇ ନାହିଁ। ଡିସେମ୍ବର 30 ତାରିଖ ଯାଏଁ ତଦନ୍ତ ହେଉଛି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ଏବେ ବ୍ୟାଙ୍କ ଗୁଡ଼ିକ ସହିତ ବୈଠକ ସରିଲାଣି। ଅଙ୍ଗନବାଡି ଦିଦିମାନେ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ମାର୍ଚ୍ଚ 30ରେ ଆବେଦନ କଲେ ମଧ୍ୟ ଏକାଥରେ ଦୁଇଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 6 ତାରିଖରୁ କମିବ ଶୀତ। ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ଆଗକୁ ଏହା ଜାରି ରହିବ। ତେବେ 5 ତାରିଖ ପରେ ଶୀତର ପରିମାଣ କମିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ରୋଷେଇ ବେଳେ ହଠାତ୍ ଫାଟିଲା ପ୍ରେସର କୁକର। ରୋଷେଇ ବେଳେ ହଠାତ୍ ଫାଟିଲା ପ୍ରେସର କୁକର। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ଓ ସ୍ତ୍ରୀ। ବାଲେଶ୍ୱର ବାହାନଗା ବ୍ଲକ ସାଉଡ଼ ଅଞ୍ଚଳର ସୋମନାଥ ଜେନାଙ୍କ ଘରେ ଘଟିଛି ଅଘଟଣ। ସୋମନାଥ ଜେନାଙ୍କ ସ୍ତ୍ରୀ ଝରଣା ଜେନା ରାତିରେ 3.5 କିଲୋ ମାଂସ ପ୍ରେସର କୁକରରେ ସିଝାଉଥିବା ବେଳେ ପ୍ରେସର କୁକର ଫାଟିଯିବାରୁ ସେ ପୋଡ଼ିଯାଇ ଗୁରୁତର ହୋଇଥିଲେ। ଝରଣାଙ୍କ ମୁହଁ ଓ ହାତ ପୋଡ଼ିଯାଇଛି। ପ୍ରେସର କୁକରକୁ ଗ୍ୟାସରୁ ଓହ୍ଲାଉଥିବା ସ୍ୱାମୀ ସୋମନାଥ ହାତ ପୋଡ଼ିଯିବାରୁ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ତ୍ରୀ ଗୁରୁତର ଥିବାରୁ ସୋରରୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।